ସରକାର ପରିବର୍ତ୍ତନ ପରେ ବିଜେପୁରରେ ଚାଲିଛି ଅରାଜକତା ରାଜ। ବ୍ଲକକୁ ପ୍ରବେଶ କରିପାରୁନାହାନ୍ତି ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ। ବ୍ଲକ ଅଧ୍ୟକ୍ଷଙ୍କ ଅଫିସରେ ପଡ଼ିଛି ତାଲା। ଅଧ୍ୟକ୍ଷଙ୍କ ଅଫିସ ଖୋଲିବାକୁ ଗଲେ ପଡ଼ୁଛି ପ୍ରହାର। ଏଭଳି ଅଭିଯୋଗ ନେଇ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଫେରାଦ ହୋଇଛନ୍ତି ବିଜେଡି ଦଳର ଏକ ପ୍ରତିନିଧି। ବିଜେପୁରର ପୂର୍ବତନ ବିଧାୟିକା ରିତା ସାହୁ, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ସମେତ ବରିଷ୍ଠ ନେତା ଏସପିଙ୍କୁ ଭେଟି ସରକାର ବଦଳିବା ପରେ ବିଜେପୁରରେ ସୃଷ୍ଟି ହୋଇଥିବା ଅରାଜକତା ନେଇ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ନେଇ ଶାସକ ଦଳର ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବିଜେପୁର ବ୍ଲକରେ ବହୁତ ବିଶୃଙ୍ଖଳା ହେଉଛି। ଆମର ମାନେ ସରପଞ୍ଚ ସବିତା ସାହୁ ଆଉ ସମିତି ଆମର ଡନସନା, ଏମାନେ ଦୁଇ ଜଣ ବହୁତ ହଇରାଣ କରୁଛନ୍। ବିଜେପି ମାନେ ଆମର ଏମଏଲଏ ଯେନ୍ ଅଛନ୍ ସନତ ଗଡ଼ତିଆ, ତାଙ୍କର ସହଯୋଗରେ, ତାଙ୍କର ହସ୍ତକ୍ଷେପରେ ମହିଳାମାନେ ବି ଅସୁରକ୍ଷିତ ଅଛନ୍। ଆମର ସରପଞ୍ଚ ସମିତି ମହିଳାମାନେ ବି ବ୍ଲକକେ ଆସି ନାଇଁ ପାରବାର୍, ଆଉ ସେଥିର୍ଲାଗି ମାନେ ଆମେ ଆଜି ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। ମହିଳା ଲେଡ଼ିସ୍ ସରପଞ୍ଚ ସମିତି ବି ବ୍ଲକରେ ଆସିକିରି ମାଡ଼ ଖାଇକିରି ଯାଉଛନ୍। ଏଇଟା ଗୋଟେ ମାନେ ଆମର ବିଜେପୁର ଲାଗି ଗୋଟେ ଅସମ୍ମାନର କଥା ବି। ଆଉ ବରଗଡ଼ ଜିଲ୍ଲାରେ ବି ବହୁତ ଅତ୍ୟାଚାର ହେଉଛି। ବିଜେପି ସରକାର ଆସିଲା ଦିନଠାରୁ କେହି ବି ସୁରକ୍ଷିତ ନାଇଁ ରହିବାର୍। ସେଥିର୍ ପ୍ରତିବାଦରେ ଆମେ ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଆମର ବିଜେପିର ଯେନ୍ ଅଛନ୍ ମାନେ ଏମଏଲଏ, ତାକର୍ ସାଙ୍ଗରେ ଯେନ୍ ଅଛନ୍ ସବୁ ଏକ୍ସ ତାକର ସଦସ୍ୟମାନେ, ସମସ୍ତେ ବହୁତ ହଇରାଣ କରୁଛନ୍। ଭାବରେ ରାଜନୀତିକ ଉଦ୍ଦେଶ୍ୟରେ ହିଁ ବ୍ଲକକେ ବନ୍ଦ କରାହେଇଛେ। ସେଥିର୍ ପ୍ରତିବାଦ ଆମେ ଆଜି ଆସିଛୁଁ। ଆଉ ଏଇଟା ଯଦି ସମାଧାନ ନାଇଁ ହଉଛେ, ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ବ୍ଲକ କେନ୍ତାକିରି ଚେୟାରମ୍ୟାନ୍ର ଚାମ୍ବର ଖୋଲା ହେବା, ବ୍ଲକ କେନ୍ତାକିରି ଶୃଙ୍ଖଳିତ ହିସାବେ ଚଲ୍ବା, ସେଥିର୍ ବ୍ୟବସ୍ଥା ବହୁତ ଜଲ୍ଦି କରୁନ୍ ପ୍ରଶାସନ ଆଉ ଏମଏଲଏ ମିଶିକିରି। ନାଇଁ ତ ଆମେ ବହୁତ ମାନେ ଜୋରଦାର ଆନ୍ଦୋଳନ ହେବା, ଆମେ ରାଜରାସ୍ତାକେ ଓହ୍ଲାଇବୁ। ଡବଲ ଇଞ୍ଜିନ୍ ସରକାର ଯେତେ ଦିନ ଠାନୁ ଆସ୍ଲାନ, ସେ ଦିନ ଠାନୁ ହିଁ ଅରାଜକତା ସୃଷ୍ଟି ହେଇଛେ। ଆଉ ଆମର ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବହୁତ ଶୃଙ୍ଖଳିତ ହିସାବେ ଚଲୁଥିଲା, ଆମର ଜନସାଧାରଣ ବି ବହୁତ ସୁରକ୍ଷିତ ରହୁଥିଲେ। ଆଉ ଇହାଦେ ଯେନ୍ ପ୍ରକାର ରାଜନୀତି ଚଲୁଛେ, ଏ ଅରାଜକତାଟାକେ ବନ୍ଦ କରାଯାଉ।
ଆଜି ଆମର ବିଜୁ ଜନତା ଦଳର ତରଫରୁ ଆମର ପୂର୍ବତନ ମନ୍ତ୍ରୀ ରିତା ସାହୁ, ଆମର ଜିଲ୍ଲାର ସଭାପତି ସୁଶାନ୍ତ ମହାପାତ୍ର ଏବଂ ଅନ୍ୟ ନିର୍ବାଚିତ ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ, ସମସ୍ତେ ପ୍ରତିନିଧି ମଣ୍ଡଳୀ ଗୋଟେ ଏସ୍ପିଙ୍କର ସହିତ ସାକ୍ଷାତ କରିବା ଲାଗି ଆସିଥିଲୁ। ଯେନ୍ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସଟ୍ଟା, ଜୁଆ ଏବଂ କୋରେକ୍ସ, ବ୍ରାଉନ୍ ସୁଗର କାରବାର ବୃଦ୍ଧି ପାଉଛି, ଯେନ୍ଥିରେ କି ଯୁବମାନେ ପଥଭ୍ରଷ୍ଟ ହେଉଛନ୍। ଏ ବିଷୟରେ ଆମେ ଉଦ୍ବେଗ ପ୍ରକାଶ କରିବା ଲାଗି ଯାଇଥିଲୁ ଏବଂ ଆମର ଯେନ୍ ଡିମାଣ୍ଡ ଥିଲା, ତାର ବିଗତ କିଛି ଦିନ ଆଗରୁ ଗୋଟେ ଡିମାଣ୍ଡ ବି ଦେଇଥିଲୁ, ଏଇ ଦିଗରେ ପ୍ରତୀକାତ୍ମକ ପଦକ୍ଷେପ ନେବାର୍ ଲାଗି। ସେ ସମ୍ବନ୍ଧରେ ଆଲୋଚନା କରବାର୍ ଲାଗି ଏସ୍ପି ମହାଶୟଙ୍କ ନିକେ ଆସିଥିଲୁ। ଏବଂ ଗତକାଲି ବିଜେପୁର ବ୍ଲକରେ ଆମର ଯେନ୍ ଚେୟାରମ୍ୟାନ୍ର ଅଫିସ୍କେ ଦୀର୍ଘ ଦିନ ହେଲାନ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବନ୍ଦ କରିଦେଇଛନ୍, ତାହାକେ ଆମେ ବାରମ୍ବାର ଦାବି କରି କରି ଆଉଛୁ। ଗୋଟେ ନିର୍ବାଚିତ ପ୍ରତିନିଧିଟେ ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେଲାନ ତାର ଅଫିସ୍ ଚେମ୍ବରରେ ବସି ନାଇଁ ପାରବାର୍ ଏବଂ ସ୍ଥାନୀୟ ପ୍ରଶାସନ ଯଦି ସେତିକି ନା କଲେକ୍ଟର କିଛି ଶୁଣୁଛନ୍ ନା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁଛନ୍, ତ ଯଦି ଗୋଟେ ଗଣତାନ୍ତ୍ରିକ ଉପାୟରେ ଜଣେ ନିର୍ବାଚିତ ହେଇଛି ଏବଂ ତାର ଅଫିସରେ ବସି ନାଇଁ ପାରବାର୍, ଏଥିରୁ ବଳିକରି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ନାଇଁ ହେଇପାରେ। ସେ ଅଫିସ୍ କାଲି ଖୋଲିଲା ବେଳେ କିଛି ଗୁଣ୍ଡା ସେ ଜାଗାରେ ଆମର କିଛିଟା ପ୍ରତିନିଧିଙ୍କୁ, ସରପଞ୍ଚ, ସମିତି ସଭ୍ୟଙ୍କୁ, ଚେୟାରମ୍ୟାନଙ୍କୁ ହେକଲିଂ କରିଛନ୍। ସେ ସମ୍ବନ୍ଧରେ ଆମେ ଥାନାରେ ବି ଏଫଆଇଆର୍ କରିଛୁ। ସେ ସମ୍ପର୍କରେ ଆଲୋଚନା କରବାକେ ଆସିଥିଲୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ସ୍ଥାନୀୟ ପୋଲିସ ଏବଂ ଏସ୍ପି ମହାଶୟ ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।